ଯେଭଳି ଭାବରେ ଆଜି ଦୁଃଖଦ ଘଟଣା ଘଟିଲା, ତେଣୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ମର ଶରୀର ଅଛି। ସେଠାରେ ବ୍ୟବଚ୍ଛେଦ ପରେ ବିଧାନସଭାକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ବିଧାନସଭାରେ ବର୍ତ୍ତମାନ ବିଧାନସଭା ପରିସରରେ ସମସ୍ତ ବିଧାୟକମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ପୁରା ବିଧାନସଭା ପରିସରରେ ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜୁ ଜନତା ଦଳର ବିଧାୟକ ଏବଂ କଂଗ୍ରେସର ବିଧାୟକମାନେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଧାୟକ ଯେଉଁମାନେ ଦୀର୍ଘ ବର୍ଷ ଧରି ସେମାନଙ୍କ ନବ ଦାସଙ୍କ ସହିତ ବିଧାନସଭାରେ କାମ କରିଛନ୍ତି, ସେମାନେ ରହିଛନ୍ତି। ତେଣୁ ଅନେକ ସ୍ମୃତି ରହିଛି ଏବଂ ସମସ୍ତଙ୍କ ମନରେ ଏତେ ଦୁଃଖ ରହିଛି, ସମସ୍ତେ ଭାବବିହ୍ୱଳିତ ଭାବରେ ଅଛନ୍ତି। ଦୀର୍ଘ ବର୍ଷ ଧରି ତାଙ୍କ ସହିତ କାମ କରିଥିଲେ। କାରଣ ଯଦି ଆମେ ନବ ଦାସଙ୍କ କଥା କହିବା, ସିଏ ଜଣେ କଂଗ୍ରେସ ରାଜନୀତିରୁ ଆସିଥିଲେ। ପରବର୍ତ୍ତୀ ସମୟରେ 2019ରେ ସିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେଣୁ ଏଭଳି ସମୟରେ କ'ଣ ରହିଛି ତାଙ୍କର ସ୍ମୃତି, ଆମେ ପ୍ରଥମେ ପ୍ରତିକ୍ରିୟା ନେବା।
2019ରେ ଯେତେବେଳେ ଯୋଗ ଦେଇଥିଲେ ବିଜେଡିରେ ଦୁଷ୍ମନ୍ତ, ହଁ।
ଦୀର୍ଘ ବର୍ଷ ଧରି ନବ ଦାସଙ୍କ ସହିତ ଆପଣ ଜଡ଼ିତ ଥିଲେ, କ'ଣ?
ନବ ଦାସ ସହିତ କେବଳ ସେ ବିଧାନସଭାକୁ ଆସିଲେ ବୋଲି ଜଡ଼ିତ ନୁହେଁ। ନବ ଦାସ ମୋ ଗାଁରେ ଭବାନୀପାଟଣା ଟାଉନରେ ବାହା ହେଇଛି। ତାର ଶ୍ୱଶୁର ଘର ସହିତ, ପରିବାର ସହିତ ଆମର ପାରିବାରିକ ସମ୍ପର୍କ ଏବଂ ସେ ଛାତ୍ର ଜୀବନରୁ, ମୁଁ MLA ଥିଲାବେଳେ ସେ ଛାତ୍ର ଥିଲେ, ସେଇ ସମୟରୁ ମୋର ସମ୍ପର୍କ। ଏବଂ ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ଦଳ ପାଇଁ ଏକ ବଡ଼ ଭାରି କ୍ଷତି। ଏବଂ ଆଜି ଆମ ସମସ୍ତ ପରିବାର ଏ ଘଟଣା ଶୁଣିଲା ପରେ ସ୍ତମ୍ଭୀଭୂତ, ମର୍ମାହତ ଏବଂ ଏଭଳି ଗୋଟେ ଭାବରେ ନବ ଦାସ ସହିତ ହେବ ଏଇଟା କେବେ ମୁଁ ଅନ୍ତତଃ ଚିନ୍ତା କରିପାରୁନାହିଁ। କାରଣ ସେ ମୁଁ ପଢ଼ିଲା ବେଳେ ବି ସମ୍ବଲପୁରରେ ଯେତେବେଳେ ଲ କଲେଜ ପ୍ରେସିଡେଣ୍ଟ ଥିଲେ, ୟୁନିଭର୍ସିଟିରେ ପ୍ରେସିଡେଣ୍ଟ ଥିଲେ, ସେଇ ଯୁଗରେ ଏମାନେ ସବୁ ଥିଲେ ଷ୍ଟୁଡେଣ୍ଟ। ସେମାନେ ମାନେ ବହୁତ ଇଏରେ ଜୁନିୟର ଥିଲେ ବହୁତ। ତ ସେ ଦୃଷ୍ଟିରୁ ତାର ଯେଉଁ ଭଳିଆ ଲୋକ ସମ୍ପର୍କ ଏବଂ ବିଶେଷ କରି ମାନେ ଇଏ ସେ ଦିଗରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଜନକ ଆମ ସହିତ ଅଛନ୍ତି ବରିଷ୍ଠ ରାଜନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ବାବୁ, ଅନେକ ସ୍ମୃତି ରହିଛି ତାଙ୍କ ସହିତ। ଆପଣ ବିଧାନ ଯେତେବେଳେ ବରଗଡ଼ ପଦ୍ମପୁରରେ ନିର୍ବାଚନ ହେଲା ତାଙ୍କ ସହିତ ଥିଲେ, ଏ କେତେ ଶୁଣିଲା ପରେ ମ୍ରିୟମାଣ ଲାଗୁଛି?
ମୁଁ ତ କହିବି, ଆମେ ଯେତେବେଳେ ବର୍ତ୍ତମାନ ଏକାଠି, କିନ୍ତୁ ଛାତ୍ର ଜୀବନରୁ ସେ ଯେତେବେଳେ ସ୍ପୋର୍ଟସରେ ଥିଲା, ବକ୍ସର ଥିଲା, ୱେଟ୍ ଲିଫ୍ଟିଂ କରୁଥିଲା ଏବଂ ଖେଳକୁଦରେ ଥିଲା ଏବଂ ଛାତ୍ର ରାଜନୀତିରେ ଥିଲା, ଆମେ ଗୋଟାଏ ଦଳରେ ନଥାଇପାରୁ, କିନ୍ତୁ we had respect for each other. ସେ ଅପୋଜିସନରେ ଥିଲାବେଳେ ମଧ୍ୟ ସମସ୍ତଙ୍କ ସହିତ ବ୍ୟବହାର ଭଲ ଥିଲା ଏବଂ ସବୁ କାର୍ଯ୍ୟକ୍ରମ ଥିଲା and good debater in the assembly ଏବଂ ଭେରି ସିନସିୟର ଡିବେଟର ଥିଲା ଏବଂ ସ୍ପଷ୍ଟବାଦୀ ଥିଲା ଏବଂ he had secular credentials, ଯାହାକୁ କେହି ଚ୍ୟାଲେଞ୍ଜ କରିପାରିବେନି। ଗରିବ ଲୋକଙ୍କୁ ନ୍ୟାୟ ଦେବାରେ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସେ ସବୁବେଳେ ଆଗରେ ଥିଲେ ଏବଂ ତାଙ୍କ ପ୍ରତି ଆମର ବହୁତ ବହୁତ ମାନେ ରେସ୍ପେକ୍ଟ ଥିଲା। Each other used to respect each other. କିନ୍ତୁ ସବୁଠାରୁ ବଡ଼ କଥା ହେଲା, ତାର ନିଧନରେ ଆମର ଦଳର ପ୍ରବଳ କ୍ଷତି ହେଲା। ଏ ଶୂନ୍ୟସ୍ଥାନ କେବେ ପୂରଣ କରାଯାଇ ପାରିବ ନାହିଁ।
ଭାବରେ ଆମେ ବାଚସ୍ପତିଙ୍କର ପ୍ରତିକ୍ରିୟା ନେବା।
ଭାବେ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ଅକାଳ ବିୟୋଗ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ ଏବଂ ଦୁଃଖିତ। ସେ ଜଣେ ଉତ୍ସାହୀ ଏବଂ ଉଦ୍ୟମୀ ବ୍ୟକ୍ତି ଥିଲେ ଏବଂ ସଫଳ ଜନପ୍ରତିନିଧି ଥିଲେ। ଓଡ଼ିଶା ବିଧାନସଭାରେ ଜନସାଧାରଣଙ୍କ ସମସ୍ୟା ବିଧାୟକ ଭାବରେ ସେ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଥିଲେ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ମଧ୍ୟ ବିଭାଗକୁ ପରିଚାଳନା କରିବା କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସହିତ ସିଏ ରହୁଥିଲେ। ଆଜି ତାଙ୍କର ଏ ନିଧନ ଆମକୁ ମର୍ମାହତ କରିଛି। ମୁଁ ବିଶେଷ ଭାବେ ମର୍ମାହତ ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃସମୟରେ ସାହସ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି।
କିଭଳି ଭାବରେ ଆମେ ପ୍ରତିକ୍ରିୟା ନେବା ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ, କାରଣ ସନ୍ତୋଷ ସିଂ ସାଲୁଜା ଦୀର୍ଘ ବର୍ଷ ଧରି ତାଙ୍କ ସହିତ କାମ କରିଛନ୍ତି। ସାଲୁଜା ବାବୁ, ଆପଣ ଯଦି କହିବା ନବ ଦାସଙ୍କର ସ୍ମୃତି କଥା କହିବା, ତାହେଲେ ଆଜିର ଦିନଟା ଅତ୍ୟନ୍ତ
ଆଜିର ଦିନଟା ସମସ୍ତଙ୍କ ପାଇଁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦୁଃଖ ଦିନ।
ଯେହେତୁ କି ଆମର ଗୋଟେ ପୁରୁଣା ବନ୍ଧୁ, ପୁରୁଣା ସାଥୀ ମନ୍ତ୍ରୀ ନବକିଶୋର ଦାସଙ୍କ ସ୍ୱର୍ଗବାସ ବା ପରଲୋକ ହୋଇଛି, ଆମେ ଦଳଗତ ନିର୍ବିଶେଷରେ ସମୟ ମର୍ମାହତ। ସେ କଂଗ୍ରେସ ରାଜନୀତିକରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବିଗତ ସମୟରେ ସେ ଆମର ୱାର୍କିଂ ପ୍ରେସିଡେଣ୍ଟ ବି ଥିଲେ ପଶ୍ଚିମ ଓଡ଼ିଶାର କଂଗ୍ରେସ ଦଳର। 2009 14ରେ କଂଗ୍ରେସ ଦଳରୁ ସେ ବିଧାୟକ ମଧ୍ୟ ଥିଲେ। ଏଥରେ ରାଜ୍ୟରେ Cabinet Minister Health and Family ୱେଲଫେୟାରର ଥିଲେ ଏବଂ ସେ ଚାହିଁଥିଲେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଝାରସୁଗୁଡ଼ା ଜିଲ୍ଲା ପାଇଁ, ପୁରା ଓଡ଼ିଶା ପାଇଁ କିଛି କରିବାର ଏବଂ ହେଲ୍ଥରେ ବହୁତ କିଛି କାର୍ଯ୍ୟ କରିଥିଲେ। ତାଙ୍କର ବିୟୋଗରେ, ଅକାଳ ମୃତ୍ୟୁରେ ଦଳଗତ ନିର୍ବିଶେଷରେ ସବେ ମର୍ମାହତ। ତାଙ୍କର ଶୂନ୍ୟ ସ୍ଥାନଟା ପୂରଣ ହୋଇପାରିବ ନାହିଁ।
ଅଛନ୍ତି ଦେବୀ ମିଶ୍ର, କେତେ ଦୁଃଖଦ ଦିନ ଆଜି ପାଇଁ ଓଡ଼ିଶା ରାଜନୀତି ଇତିହାସ ପାଇଁ?
ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଦିନ। ତାଙ୍କର କେବଳ ଶୁଭେଚ୍ଛୁ ପରିବାର ବର୍ଗ ନୁହନ୍ତି, ସମସ୍ତେ ମର୍ମାହତ ଯେ ଏଭଳି ଅକାଳ ଦୁଃଖଦ ଯେଉଁ ଆଜି ମଧ୍ୟାହ୍ନରେ ଯେତେବେଳେ ଆମେ ଖବର ଶୁଣିଲୁ, ଆମେ ସ୍ତବ୍ଧ ହେଇଗଲୁ, ହତଚକିତ ହେଇଗଲୁ। କିନ୍ତୁ ସବୁ ପ୍ରୟାସ ସତ୍ତ୍ୱେ ତାଙ୍କର ତିରୋଧାନ ହେଇଗଲା, ଅକାଳ ବିୟୋଗ ହେଲା। ଏ ବହୁତ ଦୁଃଖର କଥା ଏବଂ ଏକ ଅପୂରଣୀୟ କ୍ଷତି। ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ପୁଅ ଝିଅ ଏମାନେ ଦାରୁଣ ଦୁଃଖ ସହ୍ୟ କରିବାକୁ ଭଗବାନ ଶକ୍ତି ଦିଅନ୍ତୁ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଟୁକୁନି ମ୍ୟାଡ଼ାମଙ୍କ ଠାରୁ ଆମେ ପ୍ରତିକ୍ରିୟା।
ମାନଙ୍କୁ ଲାଗୁଥିବ।
ମ୍ୟାଡ଼ାମ, ଆଜିର ଦିନ ପଶ୍ଚିମ ଓଡ଼ିଶାର ଜଣେ ବହୁତ ଟାଣୁଆ ନେତା, ଓଡ଼ିଶାର ଜଣେ ଦକ୍ଷ ନେତା ହଜେଇଲେ।
ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଦକ୍ଷ ନେତାକୁ ନିଶ୍ଚିନ୍ତ ଭାବରେ ହରେଇଛି। ତେଣୁ ମୋ ତାଙ୍କର ଅମର ଆତ୍ମାକୁ ମୋ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଗଲା କାଲି ଆମର ମିନିଷ୍ଟରମାନଙ୍କର ମିଟିଂ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଆମର ସାଙ୍ଗରେ। ତେଣୁ ଆମେ ସମସ୍ତେ ଗୋଟାଏ ଜାଗାରେ ଥିଲୁ, ଥଟ୍ଟା ମଜା କଥାବାର୍ତ୍ତା କରିଥିଲେ। ଆଜି ସେ ନାହାନ୍ତି। କୋଉଭଳି ଭାବରେ ସମସ୍ତେ ଦଳଗତ ମତ ନିର୍ବିଶେଷରେ ସମସ୍ତେ ବିଧାନସଭାରେ ଏଠି ଆମେ ବସିଛୁ, ସମସ୍ତେ ସେଇ ଦିନକୁ ମନେ ପକାଉଛୁ, ଯେଉଁଭଳି ଭାବରେ ମିଶିଥିଲେ, କଥା ହେଇଥିଲେ। ତେଣୁ ଏହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଲାଗି ଗୋଟେ ଅପୂରଣୀୟ କ୍ଷତି।
ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରଥମ ଖବର ଜାଣିଲେ କେମିତି ଲାଗିଲା?
ଆମେ ତ କେହି କେବେ ବିଶ୍ୱାସ କରୁନଥିଲୁ ଯେ ଏମିତି ଗୋଟେ ଘଟଣା ଘଟିବ। ଗତକାଲି ସମସ୍ତେ ଏକାଠି ହେଇଥିଲୁ, ସମସ୍ତେ ଗତକାଲି ମଜା ଥଟ୍ଟା ହେଇକି ଅନେକ ସାରା ଡିସ୍କସନ୍ ଥିଲା। ତ ଆଜି ହଠାତ୍ ଏମିତି ଗୋଟେ ଘଟଣା ଅଘଟଣ ଘଟିଯିବ କେହି କେବେ ଭାବିନଥିଲେ। ନିଶ୍ଚିତ ଭାବରେ ଏଇଟା ଆମ ଦଳ ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବହୁତ ଅପୂରଣୀୟ କ୍ଷତି। ଆଜି ଗୋଟେ ଭଲ ସଂଗଠକ, ଭଲ ମନ୍ତ୍ରୀଙ୍କୁ ଓଡ଼ିଶା ହରେଇଛି। ନିଶ୍ଚିତ ଭାବରେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସାହସ ମିଳୁ, ଶକ୍ତି ମିଳୁ। ସେମାନେ ଯେଉଁ ଅଘଟଣ ଘଟିଲା, ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା ତାଙ୍କ ପରିବାର ପାଇଁ, ସେ ପରିବାରର ସମସ୍ତ ସଦସ୍ୟ ତାକୁ ସାମ୍ନା କରିବାର ସତ୍ସାହସ ଭଗବାନ ତାଙ୍କୁ ଦିଅନ୍ତୁ।
ମୁଁ ଆଉଥରେ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ରହିଛି। ବିଧାୟକ ମାନେ ଏଠି ରହିଛନ୍ତି ଆଉ ଏବଂ ଜଣେ ପରେ ଜଣେ ବିଧାୟକ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କ୍ୟାମେରା ପର୍ସନ ମାନସକୁ କହିବି ଆମେ ପ୍ରତିକ୍ରିୟା ନେବା, ଅତନୁ ବାବୁଙ୍କ ପାଖରୁ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଅତନୁ ବାବୁ, ଆପଣ ଦୀର୍ଘ ବର୍ଷ ସହିତ ଯେତେବେଳେ ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ, ସିଏ ମଧ୍ୟ ଛାତ୍ର କଂଗ୍ରେସରୁ ଆସୁଥିଲେ, କେମିତି କ'ଣ ସ୍ମୃତି?
ଶୁଣନ୍ତୁ, ତାଙ୍କୁ ବିରୋଧୀ ଦଳରେ ଦେଖିଛି, ଆମ ଦଳ ଭିତରେ ଦେଖିଛି। ତାଙ୍କ ଭଳି ଜଣେ ଅତି ଆନ୍ତରିକତା ଥିବା ମଣିଷଟିଏ ଏବଂ ସମସ୍ତଙ୍କୁ ଖୋଲା ମନରେ ଭଲ ପାଉଥିବା ମଣିଷଟିଏ ପାଇହେବନି। ତାଙ୍କର ଯେଭଳି ଭାବରେ ବିୟୋଗ ଘଟିଲା, ସେ ଘଟଣାକୁ ଆମେ ସହଜରେ ଗ୍ରହଣ କରିପାରୁନୁ, ସେ ଯେ ଆମ ପାଖରେ ନାହାନ୍ତି। ତେଣୁ ବିଧାୟକ ଭାବରେ ବିରୋଧୀ ଦଳରେ ଥିଲେ, ମୁଁ ସେ ଜିଲ୍ଲାର ମଧ୍ୟ ଥିଲି, ପ୍ଲାନିଂ କମିଟି ଚେୟାରମ୍ୟାନ୍ ଥିଲି ଏବଂ କାମ କରିବା ପାଇଁ, ବିକାଶମୂଳକ କାମ କରିବାରେ ସେ ସବୁବେଳେ ସାହାଯ୍ୟ ସହଯୋଗ ରଖିଛନ୍ତି। ବିରୋଧୀ ଦଳରେ ଥାଆନ୍ତୁ, ଶାସକ ଦଳରେ ଥାଆନ୍ତୁ, ଆମ ସହିତ ଥାଆନ୍ତୁ। ତେଣୁ ଆଜି ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏ ବିରାଟ ଦୁଃଖକୁ ସହିବା ପାଇଁ।
ପରିବାରକୁ ଶକ୍ତି ଦିଅନ୍ତୁ। ଆମେ ମୋହନ ମାଝୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ମୋହନ ବାବୁ, ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ଅନେକ ସ୍ମୃତି ରହିଛି ତାଙ୍କ ସହିତ। ଆଜିର ଦିନରେ ଯଦି ମନେ ପକାଇବା, ନିହାତି ଭାବରେ ଅତ୍ୟନ୍ତ ଦୁଃଖଦ ଦିନ।
ନିଶ୍ଚିତ ଭାବରେ ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ବିରଳ ଘଟଣା। ଓଡ଼ିଶା ରାଜନୀତି ଇତିହାସରେ ଇଏ ଆଜି ଯାହା ଘଟଣା ଘଟିଲା, ଏମିତି ଘଟଣା କେବେ ବି ଘଟିନଥିଲା। ଇଏ ଘଟଣା ପ୍ରଥମ ଘଟିଲା।
ଏଥିରେ ମୁଁ ତାଙ୍କ ସହିତ ବି ବହୁତ ଘନିଷ୍ଠ ସମ୍ପର୍କ ଥିଲା। ସେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ କଥାକୁ ବିଚାରକୁ ନିଅନ୍ତି। କିନ୍ତୁ ଏଥିରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ତାଙ୍କର ସୁରକ୍ଷା ଉପରେ ଆଜି ଯେଉଁ ପ୍ରଶ୍ନ ଆଜି ଆସିଗଲା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୁରକ୍ଷାର ପ୍ରଶ୍ନ ଆଜି ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ମୁଁ କହିବି ଯଦି କ୍ୟାବିନେଟ୍ ମନ୍ତ୍ରୀ ଜଣେ ତାଙ୍କର ସୁରକ୍ଷା ପ୍ରତି ଯଦି ପ୍ରଶ୍ନ ଆସେ, ତାହେଲେ ଆମକୁ ଆଜି ଭୟ ଲାଗୁଛି ଆମେ କିଭଳି ଭାବରେ ରାଜନୀତି କରିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବୁ। ଇଏ ନିଶ୍ଚିତ ଭାବରେ ଏହାର ଉତ୍ତର ବା ପର୍ଦ୍ଦାଫାଶ ତ ନିଶ୍ଚିତ ଭାବରେ ବାହାରୁ ଏବଂ ପ୍ରକୃତ ସତ୍ୟ କଥା ସାମ୍ନାକୁ ଆସିବ। କିନ୍ତୁ ଏଇ ଯେଉଁ ଗୋଟେ ଆଜି ସୁରକ୍ଷାର କଥା ଆସିଲା, ଏଇଟା ବହୁତ ବଡ଼ ପ୍ରଶ୍ନ ଆଜି ଓଡ଼ିଶା ରାଜନୀତିରେ ଛିଡ଼ା ହେଲା।
ବଡ଼ ପ୍ରଶ୍ନ ଠିଆ ହେଲା। ଆମେ ସୁଶାନ୍ତ ସିଂଙ୍କ ପାଖରୁ ପ୍ରତିକ୍ରିୟା ନେବା, ଦୀର୍ଘ ବର୍ଷ ଧରି ତାଙ୍କ ସହିତ ରାଜନୀତିରେ ଯିଏ ଯୋଡ଼ିଥିଲେ ପଶ୍ଚିମ ଓଡ଼ିଶାରେ। ସୁଶାନ୍ତ ବାବୁ, ଆଜି ଆପଣ ବହୁତ ମର୍ମାହତ।
କ'ଣ କରିବା, ଆମେ ତ ସକିଂ ନ୍ୟୁଜ୍ ଆମ ପାଇଁ ପୁରା। ଆମ ସାଙ୍ଗରେ ସେ ଆଜି ଦେଢ଼ ଘଣ୍ଟା ଧରି ଗୋଟେ ମିଟିଂରେ ଥିଲେ, ତାପରେ ସେ ଝାରସୁଗୁଡ଼ା ଗଲେ। ଆଜି ବହୁତ ସେ ଖୁସି ଥିଲେ ଏଠି ଏବଂ ହଠାତ୍ ଏଇଟା ମାନେ ଗୋଟେ ସକିଂ ନ୍ୟୁଜ୍ ଆମ ପାଇଁ ପୁରା। କିଛି ମାନେ ଭାବି ହଉନି, ବିଶ୍ୱାସ କରିନି ଏ ଘଟଣାକୁ ଏମିତି।
ପଦ୍ମପୁରରେ ଯେତେବେଳେ ନିର୍ବାଚନ ହେଉଥିଲା, ସାଥୀ ହେଇ ତାଙ୍କ ସହିତ ଆପଣ ରଣନୀତି କରୁଥିଲେ, ଯେତେବେଳେ ସେଇ କଥା ଜାଣୁଛନ୍ତି ଆପଣଙ୍କ ପାଖରେ ନାହାନ୍ତି, ଭାରି କଷ୍ଟ ଲାଗୁଛି।
ନିଶ୍ଚିତ ହିସାବରେ ଗୋଟେ ଆମର ଦକ୍ଷ ଯୋଦ୍ଧାକୁ ପଶ୍ଚିମ ଓଡ଼ିଶା ହରାଇଲା ଏବଂ ଜଣେ ମାନେ ଟାଣୁଆ ନେତା, ଆମର ବିଜୁ ଜନତା ଦଳର ଗୋଟେ ଖମ୍ବ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୁଇ ଜଣେ ନେତାଙ୍କୁ ହରାଇକିରି ସାରା ଓଡ଼ିଶା, ଖାଲି ପଶ୍ଚିମ ଓଡ଼ିଶା ନା ଓଡ଼ିଶା ଆଜି ତାଙ୍କୁ ମାନେ ମର୍ମାହତ ଅବସ୍ଥାରେ ଅଛି। ସବୁଠୁ ହଜାର ହଜାର ଫୋନ୍ କଲ୍ ଆମ ପାଖକୁ ଆସୁଛି। ଘଟଣା ପାଇଁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ଥିଲେ ସୁଶାନ୍ତ ସିଂ। ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା।